ବରଯାତ୍ରୀ_ଶୋଭାଯାତ୍ରା ବେଳେ ଯୁବକଙ୍କୁ ଛୁରୀ ଭୁଷି ହତ୍ୟା। ଗଜପତି ଜିଲ୍ଲା ଚନ୍ଦ୍ରଗିରି ଗାଁର ଗତକାଲି ଏହି ଦୁଃଖଦ ଘଟଣା ଘଟିଛି। ତେବେ ପୂର୍ବ ଶତ୍ରୁତାକୁ କେନ୍ଦ୍ରକରି ଚନ୍ଦ୍ରଗିରି ଗାଁର ପ୍ରଶାନ୍ତ ପ୍ରଧାନଙ୍କୁ ସେହି ଗାଁର ଶ୍ରୀହରି ପ୍ରଧାନ ନାମକ ଜଣେ ଯୁବକ ଗୋଡ଼େଇ ଗୋଡ଼େଇ ଆକ୍ରମଣ କରିଥିଲା। ପରିବାର ଲୋକେ ଗୁରୁତର ଅବସ୍ଥାରେ ପ୍ରଶାନ୍ତଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିବା ବେଳେ ତାଙ୍କର ମୃତ୍ୟୁ ଘଟିଥିଲା। ପୋଲିସ ହତ୍ୟାକାରୀ ଶ୍ରୀହରି ପ୍ରଧାନଙ୍କୁ ଗିରଫ କରିଛି। ଉତ୍ତ୍ୟକ୍ତ ଲୋକେ ଆକ୍ରମଣକାରୀର ଘର ଜାଳି ଦେଇଛନ୍ତି। ତେବେ ନ୍ୟାୟ ଦାବିରେ ମୃତକଙ୍କ ପରିବାର ଓ ସମ୍ପର୍କୀୟ ଏବଂ ଗ୍ରାମବାସୀ 326 ନମ୍ବର ଜାତୀୟ ରାଜପଥ ଅବରୋଧ କରିଛନ୍ତି। ଉତ୍ତେଜନା ଥିବାରୁ ପରିସ୍ଥିତି ନିୟନ୍ତ୍ରଣ ପାଇଁ ଘଟଣାସ୍ଥଳରେ ପୋଲିସ ମୁତୟନ ହୋଇଛନ୍ତି। ତେବେ ମୋହନା ଓ ଆର୍ ଉଦୟଗିରି ତହସିଲଦାର ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ତେବେ ଅଧିକ ଆଲୋଚନା ପାଇଁ ଲାଇଭ୍ରେ ମୋ ସହିତ ଯୋଡ଼େଇଛନ୍ତି ମୋ ସହଯୋଗୀ ମିହିର ଜତି। ମିହିର, ଏଇ ଯୋଉ ଅଭାବନୀୟ ଘଟଣା ଗତକାଲି ଘଟିଯାଇଛି ଚନ୍ଦ୍ରଗିରି ଗାଁରେ, ଅଭାବନୀୟ ଘଟଣା ପରେ ଲୋକମାନେ ନ୍ୟାୟ ଦାବି ପାଇଁ ଅଡ଼ି ବସିଛନ୍ତି। ବର୍ତ୍ତମାନର ସ୍ଥିତି କଣ ରହିଛି, ଯେହେତୁ ଦୁଇ ଦୁଇଟି ତହସିଲଦାର, ଦୁଇ ଦୁଇ ଜଣ ତହସିଲଦାର ଆସିକି ସେଠାରେ ପହଞ୍ଚିଛନ୍ତି?
ହଁ, ଦେଖନ୍ତୁ, ନିଶ୍ଚିତ ଭାବରେ କହିବା ଏ ଅଭାବନୀୟ ଘଟଣା, ଯେହେତୁ ଗତକାଲି ଯେତେବେଳେ ବିବାହ ଶୋଭା ଯାତ୍ରା ଚାଲିଥିଲା, ସେହି ସମୟରେ ଏଇ ଯେଉଁ ଗାଁ ଚନ୍ଦ୍ରଗିରି ଗାଁର ରହିଛି ଯେ ଶ୍ରୀହରି ପ୍ରଧାନ, ସିଏ ଯେଉଁ ଏଇ ଗାଁର ଯେଉଁ ପ୍ରଶାନ୍ତ ପ୍ରଧାନ ନାମକ ଯେଉଁ ଯୁବକଙ୍କୁ ଗୋଡ଼େଇ ଗୋଡ଼େଇ ସେ ଛୁରୀରେ ହତ୍ୟା କରିଥିଲେ। ଛୁରୀ ଭୁସି ହତ୍ୟା କରିବା ପରେ ପରିବାର ଲୋକ ଗୁରୁତର ଅବସ୍ଥା ତାଙ୍କୁ ଚନ୍ଦ୍ରଗିରି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ ଏବଂ ଡାକ୍ତର ସେଠାରେ ଯେଉଁ ପ୍ରଶାନ୍ତଙ୍କୁ ମୃତ ଘୋଷଣା କରିଛନ୍ତି। ତାପରେ ଉତ୍ତ୍ୟକ୍ତ ଲୋକମାନେ ଯେଉଁ ହତ୍ୟାକାରୀ ଯିଏକି ଶ୍ରୀହରି ପ୍ରଧାନ, ତାଙ୍କର ଯେଉଁ ଦୋକାନ ବଜାର ଘର ରହିଛି ତାକୁ ଜାଳି ଦେଇଛନ୍ତି। ବର୍ତ୍ତମାନ ଗତକାଲି ରାତିଠାରୁ ଚନ୍ଦ୍ରଗିରି ଗାଁରେ ଉତ୍ତେଜନା ଲାଗି ରହିଛି। ଦେଖିପାରୁଥିବେ ବର୍ତ୍ତମାନ କେଉଁଭଳି ଭାବରେ ରାସ୍ତାରୋକ ବର୍ତ୍ତମାନ ହେଇଛି। ମୃତକଙ୍କ ଯେଉଁ ପରିବାର ଲୋକ ବର୍ତ୍ତମାନ ସେମାନେ କ୍ଷତିପୂରଣ ଦାବି କରିଛନ୍ତି ଏବଂ ବିଭିନ୍ନ ଦାବି ନେଇ ବର୍ତ୍ତମାନ ରାସ୍ତାରୋକ କରିଛନ୍ତି। ଏ ଯେଉଁ ରାସ୍ତା 326 ନମ୍ବର ଜାତୀୟ ରାଜପଥ ବର୍ତ୍ତମାନ ଅବରୋଧ ହେଇ ରହିଛି, ଉଭୟ ପଟେ ମଧ୍ୟ ଯାନବାହନ ଅଟକି ରହିଛି। ଘଟଣାକୁ ନିୟନ୍ତ୍ରଣ କରିବା ପାଇଁ ଆରୁଦିଗିରି ଯେଉଁ ତହସିଲଦାର, ମୋହନା ତହସିଲଦାର ବର୍ତ୍ତମାନ ଘଟଣାସ୍ଥଳରେ ଅଛନ୍ତି ଏବଂ ଯେଉଁ ମୋହନାର ଥାନା ଅଧିକାରୀ ଏବଂ ପୋଲିସ ଟିମ୍ ପୁରା ବର୍ତ୍ତମାନ ଉପସ୍ଥିତ ଅଛନ୍ତି, ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଲୋକଙ୍କର ଦାବି କ'ଣ ରହିଛି ଆମେ ସିଧାସଳଖ ଆମେ ତାଙ୍କ ସହିତ ପଚାରି ବୁଝିବା। ବିଶେଷତଃ ଯାହା ସୂଚନା ମିଳିଛି ଯେ ପ୍ରଶାନ୍ତ ଗତ କିଛି ଦିନ ପୂର୍ବରୁ ସେ ବିବାହ ହେଇଥିଲେ ଏବଂ ତାଙ୍କର ପତ୍ନୀ ଯିଏକି ଅଛନ୍ତି ସେ ମଧ୍ୟ ବର୍ତ୍ତମାନ ଉପସ୍ଥିତ ଅଛନ୍ତି। କ'ଣ କହିବେ, ଘଟଣା ଯେଉଁ ଘଟିଲା କାଲି, କେମିତି ଘଟଣା, ଆପଣମାନେ କୋଉଠି ଥିଲେ, କେମିତି ଜାଣିଲେ, କେମିତି ବର୍ତ୍ତମାନ କ'ଣ ଦାବି କରୁଛନ୍ତି?
ମୁଁ ଆମ ମା ଘରେ ଥିଲି। ଆଜି ଆସିବି ବୋଲିକିରି କହୁଥିଲି। ମୁଁ ଆସିଲା ଭିତରେ ଘଟଣା ପୁରା ଏମିତି ହେଇଗଲା, ଉଲ୍ଟା ହେଇଗଲା। ତାଙ୍କ ତିନି ଜଣ ମାତ୍ର ଛାଡ଼ିବିନି, ରାମି, ହରି, କୃଷ୍ଣ, ରାମିଆ, ଆଙ୍କ ତିନି ଜଣ ମାତ୍ର ଛାଡ଼ିବିନି।
ରାମୀ ହରି କୃଷ୍ଣ।
ନ୍ୟାୟ ଦରକାର ମତେ, ଆଉ କିଛି କହିବାକୁ ଚାହୁଁନି।
ଆଚ୍ଛା, କ'ଣ କହିବେ ଆପଣ, କେମିତି କ'ଣ ଘଟଣା କେମିତି ଘଟିଲା ଗତକାଲି?
ବାପା ଜୁଇଁ ଯାଇଥିଲେ କାଲି, ମା ଛାଡ଼ିଦିଅ ବୋଲି ବୋଇଲେ। ବାପା ହଁ ଛାଡ଼ିଦିଅ ବୋଲି ଆମେ କହିଲୁ। ଆଜି ମୋ ଝିଅ ଆଇବାକୁ ଥିଲା ବାପା, ଏ ରାତି ଭିତରେ ମୋ ଝିଅକୁ ଘଟଣା କରୁଛି ରାମୀ ହରି କ'ଣ
କ'ଣ ପାଇଁ ଘଟଣା ଏମିତି ଘଟିଲା, କାହିଁକି ହତ୍ୟା କଲେ?
କାହିଁକି କିଛି ନାହିଁ। ମୋ ଜୁଇଁ ପୁଅ ଭଲଟା, ତାকে କ'ଣ ପାଇଁ ହତ୍ୟା କଲେ ଭଗବାନଙ୍କୁ ଜଣା ନା। ଆମେ ଝିଅକୁ ଦେଇକି 3ଟା ଦିନ ହେଲା ଆମର ପେଟରେ ହାତ ମାରିଛନ୍ତି। ତମେ ଆଗ ଜାଣିବ, ଆମକୁ ନ୍ୟାୟ ଦରକାର, ଆମକୁ ନ୍ୟାୟ ଦରକାର ବୋଲେ ଆମ ଜୁଇଁକି ଯେମିତି ମାରିଲେ ନା ତାକୁ ଆମେ ସେମିତି ମାରିବୁ।
ତ ବର୍ତ୍ତମାନ ଆପଣମାନେ କ'ଣ ନ୍ୟାୟ ଦରକାର? ତ ଲୋକଙ୍କ ମଧ୍ୟରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି। ବର୍ତ୍ତମାନ ଯେଉଁ ବର୍ତ୍ତମାନ ଘଟଣାସ୍ଥଳରେ ଯେଉଁ ମହିଳାମାନେ ଅଛନ୍ତି ସେମାନେ ସମସ୍ତେ ବର୍ତ୍ତମାନ ରାସ୍ତାରୋକ କରୁଛନ୍ତି। ଗୋଟେ ପଟେ ଉତ୍ତେଜନା ଲାଗି ରହିଛି, ତାକୁ ସ୍ଥିତି ନିୟନ୍ତ୍ରଣ କରିବା ପାଇଁ ବର୍ତ୍ତମାନ ପୋଲିସ ବାହିନୀ ବର୍ତ୍ତମାନ ମୁତୟନ ହେଉଛନ୍ତି ସବୁ ପ୍ରକାର ପରିସ୍ଥିତିକୁ ମୁକାବିଲା କରିବା ପାଇଁ ଏବଂ ଯେଉଁ ତହସିଲଦାର ଏବଂ ମଧ୍ୟ ବର୍ତ୍ତମାନ ଘଟଣାସ୍ଥଳରେ ପହଞ୍ଚି ବର୍ତ୍ତମାନ ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରୁଛନ୍ତି। ଯେହେତୁ ବର୍ତ୍ତମାନ ଉଭୟ ପଟରେ ଗାଡ଼ି ଯାନବାହନ ଅଟକି ରହିଛି, ଏଇ ଯେଉଁ 326 ନମ୍ବର ଜାତୀୟ ରାଜପଥ ଅଟକି ରହିଛି ଏବଂ ଯେଉଁ ଅଭିଯୁକ୍ତକୁ ବର୍ତ୍ତମାନ ପୋଲିସ ଅଟକ ରଖିଛି।